ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ବିଦ୍ୟୁତ୍ ଚାଳିତ ରୋଷେଇ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ବିଦ୍ୟୁତ୍ ଚାଳିତ ରୋଷେଇ ଓ ଅନ୍ୟ ପ୍ରସାଦ ବ୍ୟବସ୍ଥା ବୁଲି ଦେଖିବା ସହିତ ଭକ୍ତଙ୍କ ସହିତ ବସି ଅନ୍ନ ପ୍ରସାଦ ଖାଇଥିଲେ। ଏହି ବ୍ୟବସ୍ଥା ସାରା ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ଏହି ଅତ୍ୟାଧୁନିକ ମେସିନ୍ ଦ୍ୱାରା 30 ମିନିଟ୍ରେ ପ୍ରାୟ 5000 ଲୋକଙ୍କ ପାଇଁ ରୋଷେଇ ହୋଇପାରିବ। ଏକ ସପ୍ତାହ ଧରି ପରୀକ୍ଷାମୂଳକ ଭାବରେ ମେସିନ୍କୁ ଚଲାଇବା ପରେ ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯିବ। ପରେ ଜିଲ୍ଲାର ଅନ୍ୟ ପ୍ରସିଦ୍ଧ ମନ୍ଦିର ପରିଚାଳନା କମିଟି ଆପଣାଇବେ ବୋଲି କହିଛନ୍ତି ଜିଲ୍ଲାପାଳ।
ମା ତାରାତାରିଣୀଙ୍କର ପୀଠରେ ପ୍ରସାଦ ସେବନ ଆରମ୍ଭ କରାଯାଇଛି ଭକ୍ତମାନଙ୍କ ପାଇଁ। ଏଟା ନିଶ୍ଚିତ ମାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ହେଇପାରିଛି ଏବଂ ଆମର ଯେଉଁ ଅଟୋମେଟେଡ୍ କିଚେନ୍ ପୁରା ଲାଗିଛି, ସେ ସିଷ୍ଟମରେ ଆମର ଯେତିକି ବି ଭକ୍ତ ଆସିବେ, ସେ ଆସେସମେଣ୍ଟ ଅନୁସାରେ ଆମେ କମ୍ ସମୟ ଭିତରେ ସଫିସିଏଣ୍ଟ କ୍ୱାଣ୍ଟିଟି ଅନ୍ନପ୍ରସାଦ କରିବାର ସିଷ୍ଟମ ଅଛି ଏବଂ ଏଇଟା ଆଗାମୀ ଦିନରେ ବି ଯେତିକି ଭକ୍ତ ଆସିବେ, ତାଙ୍କର ବହୁତ କମ୍ ଦାମରେ ତାଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ଆଗାମୀ ଦିନରେ ସେଟାକୁ ପୂର୍ଣ୍ଣ ରୂପରେ ଆଉ କଣ୍ଟିନ୍ୟୁଅସ୍ କରାଯିବ। ଆଉ ଦେଖିଲେ ତ ଅଟୋମେଟେଡ୍ କିଚେନ୍ ଅଛି, ଯୋଉ ପ୍ରବନ୍ଧ ଅଛି, ଟେକ୍ନିକାଲି ଯୋଉଟା ଆମେ ଜାଣିବାକୁ ପାଇଲୁ, ହାଫ୍ ଆନ୍ ଆୱାର ଭିତରେ ପ୍ରାୟ 5000 7000ଙ୍କ ପାଇଁ ପ୍ରସାଦ ପ୍ରିପେୟାର ହେଇପାରିବ। ଆଉ ଭକ୍ତଙ୍କର ଇଏ ରିକ୍ୱାରମେଣ୍ଟ ଦେଖିକି ସେଟା ଫିକ୍ସ ହବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ମା ତାରାତାରିଣୀ ପୀଠରେ ବିଦ୍ୟୁତ ଚାଳିତ ରୋଷେଇ ପ୍ରାରମ୍ଭ ହେଇଛି। ଏ ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲା ପ୍ରଶାସନ ଆଉ ଆମର ସେବାୟତ ସଂଘ ମିଳିତ ଆନୁକୂଲ୍ୟରେ ଗୋଟେ ପ୍ରସ୍ତୁତ ବୈଠକ କିଛି ଦିନ ତଳେ ଅନୁଷ୍ଠିତ ହେଇଥିଲା। ତାପରେ ସ୍ଥିର କଲା ଯେ ଭକ୍ତମାନେ କିଭଳି ଭାବରେ ସୁରୁଖୁରୁ ଭାବରେ ପ୍ରସାଦ କରିପାରିବେ, ଯୋଉ ମାଙ୍କଡ଼ର ଭୟ ଥିଲା କିମ୍ବା ଗ୍ରୀଷ୍ମ ପ୍ରଭାବର ଭୟ ଥିଲା, ବର୍ଷାର ଭୟ ଥିଲା, ଏ ପ୍ରକାର ଭୟ କିଭଳି ଭାବେ ଦୂରରେ ଭକ୍ତମାନଙ୍କ ସୁବିଧା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆଉ ଆସିକି ପ୍ରସାଦ ମାଙ୍କର ଖାଇଲି, ବହୁତ ଭଲ ଲାଗିଲା। ଜାଗା ପରିବେଶ ସବୁ କିଛି ବହୁତ ଭଲ ଲାଗିଲା। ସେଥିପାଇଁ ମାଙ୍କ ଆଶୀର୍ବାଦରୁ ଆଜି ତାଙ୍କ ପ୍ରଥମ ପ୍ରସାଦ ବି ଆମେ ପାଇଲୁ। ପ୍ରଥମ ପାଇଁ ବି ଆସିଛୁ ଭାଇଙ୍କ ସହିତ, ମୋ ବଡ ଭାଇ ଆଉ ମୁଁ ହେଇକି ଆସିଛୁ।
माँ तारातारिणी भगवान को दर्शन किया, हमें तो बहुत अच्छा लग रहा है। हम सोच भी नहीं पाए थे कि हम यहाँ तक आ पाएंगे, लेकिन आए हैं, बहुत अच्छा लग रहा है।